କହିବେ ତମାଣ୍ଡ ଲୋକ ଗୁଡ଼ା।
मस्त जोक मारा रे ये, हंस रे हलकट हंस।
ଆରେ କଣ ହଉଛି ଏଇ?
ବାଲିଆ ମଟନ।
ଏଠି ଧର।
ଏ ରାଧା ଧରେ।
ଫୋନଟା ପକେଟରେ ପୁରା ପୁରା ଧୁମ୍ ମଚାଲେ କରି ଭାଙ୍ଗିଯିବ।
ଗାଡି କିଛି ଅବସ୍ଥା ନାହିଁ।
So hello guys, welcome back all to SR Vlogs. ତ ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଭାଇ, ଏବେ ଆମେ ସକାଳୁ ଉଠିକି ଆସିଯାଇଛେ। ଭାଇ, ଆଜି ହେଉଛି ଛାଡ଼ ଖାଇ। ତ ଭାଇ, ଛାଡ଼ ତ ଭଲ କି କଟାଇବାକୁ ପଡ଼ିବ ନା, କାରଣ ଭାଇ ଖାଇନି ନା କିଛି, ଏଦିନ ହେଇଗଲାଣି। ସୋ ଫାଇନାଲି ଭାଇ, ଏବେ ଆମେ ଆସିଯାଇଛେ ରାଜାଘର ଗାଁକୁ। ଏଠି ଭାଇ ଗୋଟେ ତଗଡ଼ା ଜାଗା ଅଛି ଭୋଜି କରିବା ପାଇଁ। ରାଜା ଏଥିରେ ସମସ୍ତେ ଆସିବେ। ଆମେ ଏଠି ଏବେ ଅଛେ ବିକିର ମୋର ମାନସର। ରାଜାର ଯାଇଛନ୍ତି ଏବେ ଭାଇ କାଠ ଆଣିବା ପାଇଁ ରୋଷେଇ ପାଇଁ। ଆଉ ଭିତରେ ଆମ ଭାଇନା ରୋଷେଇ କରୁଛନ୍ତି, ସେଇଟା ବି ଭାଇ ଦେଖେଇଦେବି ଆଗକୁ ଗଲେ ଆଇଲେ କିରି ନା। ସୋ ଗାଇଜ୍, ଚାଲ ଏବେ ଯିବା ଭିତରକୁ ଆଉ ଦେଖିବା କ'ଣ କେମିତି ହେଉଛି। ଚାଲ ସମସ୍ତେ ଆସନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ଧୀରେ ଧୀରେ ଦେଖିବା। ଆଉ ତ ଭାଇ, ଯେଉଁମାନେ ଆପଣ ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନିଅ, ଫୁଲ୍ ଭିଡ଼ିଓ ସିଓରଲି ୱାଚ୍ କର। ଓକେ, ଚାଲ ଯିବା। ଫାଇନାଲି ଚୁଲିଟା ଲାଗିଲା। ଆଉ ଛାଡ଼ ହବ ଟିକେ।
ଆଜି ତ।
ସୋ ଗାଇଜ୍, ସେଠି ଏବେ ମଟନଟା ବି ବଢ଼ିଆ ଟଙ୍ଗା ହେଇଯାଇଛି। ଦେଖ, ରକ୍ତ ଜୁଡ଼ୁ ବୁଡ଼ୁ ମଟନ, ମଣିଷ ରକ୍ତ ଭଳିଆ ହେଇଛି। ଓ ମାଇ ଗଡ୍! ଆଉ ଭାଇ, ରାଜାର ମାନସର ଯାଇଛନ୍ତି ଏବେ କାଠ ହରିକା ଆଣିବା ପାଇଁ। ଆଣିକି ଆସନ୍ତୁ, ଦେନ୍ ଦେଖେଇବା ସମସ୍ତଙ୍କୁ। ଚାଲ।
ରୋଷେଇରେ ହେଲ୍ପ କରୁଛୁ।
ହେଲ୍ପ କରୁଛୁ, ପାଣି ଆଣିକି ଦଉଛୁ।
ରୋଷେଇରେ ହେଲ୍ପ କରୁଛୁ ବସିକି, କାମ ନାହିଁ ଆମର।
ଭାଇ। ଭାଇ, ଖାଇବାଟା ଆଜି ତାହେଲେ କେମିତି ହବ?
ଆଜି ବୋବାଲ ହବ, ଆସ ମଟନ ଖାଇବ।
ଆସ, କାଲି ଆସ।
ଅଜା ନିଆ ସେପଟେ।
ଅଜା ରେଡ଼ି।
ଆଜି ରୋଷେଇଟା ପୁରା ବୋବାଲ ହବାର ଅଛି।
କାଠ ଚୁଲିରେ କାଠରେ ରୋଷେଇ।
ରୋଷେଇଟା ଦେଖିବା ପରେ, କାରଣ ସବୁବେଳେ ରୋଷେଇ ଆମେ କରୁ, ଜାଣିଥିବ ତ। ଆଜି ମାଆଙ୍କ ଦେହରେ ବହୁତ ଭଲ ରୋଷେଇଟା ହବ, ଖାଇବୁ ଆଜି ଆମେ।
ଜାଗାଟା ଦେଖ ଭାଇ।
ପ୍ଲେସମେଣ୍ଟରେ ସବୁ ଜାଗାରେ।
ବଢ଼ିଆ ଗଛଟା ଅଛି। ଆସନ୍ତୁ ସମସ୍ତେ, ଦିନ ଦେଖାବା। ଆଉ ପୁରା ଧୁମ୍ ମଚାଲେ କରି ଭାଙ୍ଗିଯିବ।
ଗାଡି କିଛି ଅବସ୍ଥା ନାହିଁ।
ପୁରା ଧୁମ୍ ମଚାଲେ କରିକି ଆଉଛନ୍ତି। ଓ ଆରେ କଣ ମୋ ରୋଡ? ହଉ ଧର ବିକି ଚାଚା, ନେଇକି ଯା। ଏଟା ହଉଛି ଭାଇ ରାଜାର ପରଫେକ୍ଟ ୟୁଜ୍, ବକ୍ସ କାନ୍ଧେଇକି ଯିବ। ସो ଭାଇ, ଆମର ଏଠି କୁଣିଆ ଆସିଛନ୍ତି ଖାଇବା ପାଇଁ ଭୋଜି। ଭାଇ, କ'ଣ କୁଆଡ଼େ ଆଇଛ?
ମଟନ ମସ୍ତ ହେଇଛି।
Are you comedy me?
ଯା ଯାଉନ। ଆଇଛ, କଣ ହେଇଗଲାଣି ଭୋଜି? ହଇଓ, କଣ କହିବେ ତମାଣ୍ଡ ଲୋକ ଗୁଡ଼ା।
मस्त जोक मारा रे ये, हंस रे हलकट हंस।
ସୋ ଭାଇ, ବିକି ଧରିକି ଏବେ ଯାଇଛନ୍ତି କୁଆଡ଼େ, ଆସି ଯାଆନ୍ତୁ, ଦେନ୍ ଦେଖା। ଏବେ ତ ଜଷ୍ଟ ମଟନ ପଡ଼ିଲା। ହେ, ଯାବେ। ରାଜା କି ଶୁଙ୍ଗା, ରାଜାର ଭାରି ଏକ୍ସପିରିଏନ୍ସ। ସୋ ଗାଇସ୍, ଆସିଗଲେ ଆମର ଆଉ ଗୋଟେ ଭାଇ। ଆଉ କଣ ଯେ
ଚାଲ।
ବିକି ଭାଇ, ବିକି ଗୋଟେ ରେଡି ପିଲା ଭଳିଆ ଦେଖାଯାଉଛି।
ଦେଖୁନ, ଗୋଟେ ଚାବି ଯେ ଇଏ ବୋଧେ କୋଉ କାଳରେ ଯାଇ ମୋ ହାତ କଳା ହେଇଗଲାଣି।
ଲୋକ ବି ପେଟାଇଲେଣି। ସୋ ଆସିଗଲେ ଭାଇ ଏବେ ଆମର ଆଉ ଦିଟା ଭାଇ। ଏମିତି କଣ କହୁଛ, ଏମିତି କଣ କହୁଛ?
ଆରେ ଆଉ କୁଆଡେ ଗଲା ରାଜୁ କାଇଁ?
ଏତେ ଜଲ୍ଦି କାଇଁ ଆଇଲା?
ରାଜୁ କାଇଁ? ରାଜୁ।
ଏତେ ଜଲ୍ଦି କେମିତି ଆଇଲ ହରିଆ ତମେ?
ରାଜୁ, ରାଜୁ, ଆମର ବି ସରିଗଲା। ବିରି ବନ୍ଧ ତେଲ ସରିଗଲା।
ସେଠି ତ କରିବା ଖାଇବା କଣ ବଳ। ଚଲ ଚଲ ଚଲ।
ସିଏ ନେଇକି ଗଲାଣି ଆରେ, ଅଲରେଡି ସିଏ ନେଇକି ଗଲାଣି।
ଚଲ।
କରିବା ଖାଇବା ଆମକୁ ଏତେ ଜାଗା ପୋଷିଲେ ନା, ତଳକୁ ଯାଉଛୁ ଯେତେବେଳେ କହୁଛି।
ये क्या हुआ କୃଷ୍ଣ? କୁଆଡ଼େ କିରେ ବିକି, ଘର ଛାଡ଼ି ଯାଉଛ ନା କଣ ବା? ସୋ ଭାଇ, ଫାଇନାଲି ପ୍ଲେସ୍ ଚେଞ୍ଜ ଖାଇବା ପାଇଁ ସମସ୍ତେ ଗୋଟେ ଗୋଟେ ଜିନିଷ ଧରିକି ଚାଲିଛନ୍ତି। ଆରେ କଣ ହଉଛି ଏଇ?
ବାଲିଆ ମଟନ।
ଏଇଠି ଧର।
ଏ ରାଧା ଧରେ।
ଫୋନଟା ପକେଟରେ ପୁରା।
ଯେ କେ ତା ତଳକୁ ଯା।
ଭାଇ ଦେଖନ୍ତୁ।
ଯାଉନୁ।
ବର୍ତ୍ତମାନ ସିଫ୍ଟ ହେଲା।
ଚାଲ ତଳକୁ ଚାଲ।
ଯାଉନୁ ତଳକୁ।
ଆରେ ସେଟା ଧର, ଓ ମେନ୍ ଜିନିଷଟା ଏଇଟା।
ମୁଁ ଡେଙ୍ଗା ହେବିନି।
ହଁ, ଧର ବା।
ଡେଙ୍ଗା ହବୁନି, ଟିମା ହେଇକି ରହିବୁ। ଆରେ ଉପରକୁ ଆସୁନ।
ଏ ଆଉ ଗୋଟେ ଗୋଡ଼ ବଡ଼।
ଆଉ ଟିକେ ବଳିଲେ ବାଲିଆ ମଟନ ହେଇଯିବ।
ବାह ବାଳ, ଭୋଜି ହଉଛି ଆଉ ଭୋଜି କରୁଛେ ଭାଇ ଆମେ। ବାह, ଏଇଭଳିଆ ଭୋଜି ହବା ଦରକାର ନା, ମନଟା ରହିବ ଯେମିତି। ଭଲ ହେଇନି। ରାଜା, ରେଡି ଜାଗା ନାହିଁ ଏ। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମର ଭାଇ ଖାଇବା ପିଇବା ଆସିଯାଇଛି। ସୋ ଖାଇବା ପିଇବା ଚାଲିଛି ଏବେ। ଆଉ ଭାଇ ସମସ୍ତେ ଏବେ ଖାଇକି ପଳେଇଲେଣି ଅଲରେଡ଼ି। ଆମର ଭାଇ ଟିକେ ଲେଟ୍ ହେଲା ଖାଇଲା ବେଳକୁ, କାରଣ ମୁଁ ଟିକେ ଯାଇଥିଲି ଭାଇ ବଜାର ଆଡ଼େ। ସୋ ଖାଇବା ଚାଲିଛି। ରାଜା ବାବୁ, କେମିତି ଲାଗୁଛି ଟେଷ୍ଟ?
ଭଲ।
କେମିତି ଲାଗୁଛି ମାନସ?
ଖଟା ଟିକେ ହେଇଯାନ୍ତା।
ତ ଚାଲ ଭାଇ, ଆରାମସେ ଏବେ ଖାଇବା, ଖାଇ ପିଇକି ବୁଲି ବାଲିକି ଭାଇ ଯିବା ଏବେ ଆରାମସେ।
ଖାଉଛି କୁରକୁରି ମୁଗ।
ମୁଗ କୁରକୁରି ଏଇଗୁଡ଼ା ସବୁ ଖା ଭାଇ, ମୁଁ ଖାଇସାରେ। ଓହୋ, କଲିଜା କିରେ, ସରି। ଭିଡ଼ିଓ ବାଲା ତ ଆଖି ଥୁଆ ହେଇଛି।
Much, much, much later.
ତ ଓକେ ଗାଇସ୍, ସୋ ସରି ଭାଇ, ଯାହା ବି କିଛି ମିଷ୍ଟେକ୍ ହେଇଛି ମୋ ଦ୍ୱାରା, କାରଣ ଭାଇ ଏବେ ଆମେ ଦେଖା ହଉଛେ ଡାଇରେକ୍ଟ ନେକ୍ସଟ ଡେରେ, କାରଣ ଭାଇ କାଲି ସନ୍ଧ୍ୟାବେଳେ ଆମେ ସବୁ ନେଇକି ଗଲେ ତଳକୁ, ଖାଇବା ପିଇବା କଲୁ। ଆଉ ଭାଇ ସେଠି ଜାଗାଟା ବଢ଼ିଆ ଥିଲା, ତ ସମସ୍ତେ ମିଶିକି ଟିକେ ଖାଇବା ପିଇବା କରିବା ଚକ୍କରରେ ଭାଇ ଭିଡ଼ିଓ କରିବାକୁ ଆଉ ମନେ ହିଁ ନାହିଁ। ଆଉ ଭାଇ ମୁଣ୍ଡ ମୋର ବହୁତ ଜୋରରେ ବିନ୍ଧା ହେଲା। ଦେନ୍ ଭାଇ ମୁଁ କହିଲି ନାଇଁ ଭାଇ, ଭିଡ଼ିଓ ବଗେରା ହେଇପାରିବନି। ମୁଁ ସନ୍ଧ୍ୟାବେଳେ ବି ଘରକୁ ଆସି ଡାଇରେକ୍ଟ ଶୋଇଛି। କେତେ 5:30, 6ଟା ବେଳକୁ ଆସି ମୁଁ ଘରେ ପହଞ୍ଚିଲି। ଶୋଇଛି, ଶୋଇଛି, ଶୋଇଛି ଭାଇ, ଡାଇରେକ୍ଟ ଉଠିଲି 9:30ରେ। ଦେନ୍ ଖାଇଲି, ଟାବଲେଟ୍ ଖାଇଲି, ଦେନ୍ ପୁଣି ଶୋଇଲି। ଶୋଇ ଶୋଇ ଭାଇ ଉଠିଲି ଭୋର 4ଟା 5ଟା ବେଳକୁ। ଦେନ୍ ଉଠିକି ଏପଟ ସେପଟ ଟିକେ ହେଇକି, ଟିକେ ଛାତ ଉପରେ ବୁଲାବୁଲି କରିକି, ଗାଧେଇ ପାଧେଇ, ଚୁଟି ଫୁଟି କାଟି ଆଉ ଖାଇବା ପିଇବା କମ୍ପ୍ଲିଟ୍ କରିକି ଭାଇ ମୁଁ ଏବେ ଆସିସାରିଛି ଜଷ୍ଟ ଭିଡ଼ିଓ ଟିକେ ଏଡ଼ିଟ୍ କରିବା ପାଇଁ। ଆଉ ଭାଇ ସୋ ସରି ଯାହା ବି ଭିଡ଼ିଓରେ ଏପଟ ସେପଟ ହେଇଛି, କାରଣ ଭାଇ ଭିଡ଼ିଓ ଏତେ ପ୍ରପରଲି ହେଇପାରିଲାନି। ମୁଁ ଭାବିଥିଲି ଭାଇ ବହୁତ ବଢ଼ିଆ ଭିଡ଼ିଓ କରିବି, ବଟ୍ ଭାଇ ଟିକେ ମୁଣ୍ଡ ମୋର ବିନ୍ଧା ହେଉଥିଲା, ସକାଳୁ ହିଁ ବିନ୍ଧା ହେଉଥିଲା ମୋ ମୁଣ୍ଡ ଟିକେ ଟିକେ। ସୋ ଏପଟ ସେପଟ ହେଇକି ଖରାରେ ଭାଇ ତ ମୁଣ୍ଡ ଟିକେ ଜୋରେ ପେନ୍ ହେଲା। ତ ସୋ ସରି ସେଥିପାଇଁ ଭାଇ ସମସ୍ତଙ୍କୁ। ଆଉ ଏବେଠୁ ଭାଇ ମୁଁ ଷ୍ଟାର୍ଟ କରୁଛି କିଛିଟା ପ୍ରଫେସନାଲି ଭିଡ଼ିଓ ଆଣିବା ପାଇଁ, ମାନେ କିଛି ଭାଇ କ୍ୱାଲିଟି କଣ୍ଟେଣ୍ଟ ଆଣିବା ପାଇଁ। ତ ସେଥିପାଇଁ ସମସ୍ତେ କାଇଣ୍ଡଲି ଭାଇ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନିଅ। ଏବେ ଭାଇ ଯେଉଁ ଭଳିଆ ଭଲ ପାଇବା ଦେଖାଉଛ, କାଇଣ୍ଡଲି ଭାଇ ସେଭଳିଆ ଭଲ ପାଇବା ଦେଖେଇ ଚାଲ ଆଉ ନିଜ ଫ୍ରେଣ୍ଡ ସର୍କଲରେ ସେୟାର ବି କରି ଚାଲ। ସୋ ଚାଲ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। Till then, stay safe, goodbye, love you all guys, bye bye.